ଆସିଗଲା ପେ ଫିକ୍ସେସନର ବଡ଼ ଅପଡେଟ୍। AITUC, All India Trade Union କଂଗ୍ରେସର 14ଟି ପ୍ରସ୍ତାବ ତଥା ଦାବି ଉପରେ ବାଜିପାରେ ମୋହର। ଏଇ 14ଟି ପ୍ରସ୍ତାବରେ ଯଦି ମୋହର ବାଜେ, ତାହେଲେ ଉନ୍ନତ ମାନର ଦରମା ସହ ସରକାରୀ କର୍ମଚାରୀଙ୍କ ବଦଳିବ ଭବିଷ୍ୟ ରେଖା। ତେବେ କ'ଣ ରହିଛି ଦାବି, ଆସନ୍ତୁ ଆଲୋଚନା କରିବା ଏବଂ ସେ ବିଷୟରେ ଗୋଟି ଗୋଟି କରିକି ଜାଣିବା। ତାହା ସମସ୍ତଙ୍କ ପାଇଁ କେତେ ଫ୍ରୁଟଫୁଲ୍ ହେବ, ସେ ବିଷୟରେ ମଧ୍ୟ ଆମେ ଡିସ୍କସନ୍ କରିବା।
ଫାଷ୍ଟ ଦାବି ରହିଛି ଫିଟମେଣ୍ଟ ଫ୍ୟାକ୍ଟର। ଫିଟମେଣ୍ଟ ଫ୍ୟାକ୍ଟର ଯାହାକି ସପ୍ତମ ବେତନ କମିଶନରେ 2.57 ଥିଲା, ଏଇଥର ଦାବି ରହିଛି ଆଟଲିଷ୍ଟ 3.0 କରିବା ପାଇଁ। 3.0 ଯଦି ହେଉଛି, ସିଗ୍ନିଫିକାଣ୍ଟଲି ବୁଷ୍ଟ କରିପାରିବ ପେକୁ, ଯେଉଁଟାକି 18,000ରୁ 54,000ରେ ପହଞ୍ଚିବ ବେସିକ୍ ପେ, ଯେଉଁଟାକି minimum basic pay। Minimum pay and increments। 2016 pay ଫିକ୍ସେସନରେ ବା ସେଭେନ୍ଥ ପେ ଫିକ୍ସେସନରେ ବେସିକ୍ ପେ ସହିତ 3% ଆଡ଼୍ କରିକି ଆମର ଇନକ୍ରିମେଣ୍ଟ ଦିଆଯାଉଥିଲା ବା ତାର ଯେଉଁ ସ୍ଲାବ୍ ଗୁଡ଼ିକ ରହିଥିଲା, ସେଇ ଅନୁସାରେ ତିଆରି କରାଯାଇଥିଲା। କିନ୍ତୁ ଏଥିରେ କୁହାଯାଇଛି ଆଟଲିଷ୍ଟ 6% ଡିମାଣ୍ଡ କରାଯାଇଛି ଆମର All India Trade Union Congress ତରଫରୁ। ଇଏ ଯେଉଁଟାକି ଗୋଟେ ସିଗ୍ନିଫିକାଣ୍ଟ ଗ୍ରୋଥ ଆମେ ଦେଖିବାକୁ ପାଇବା ଯେତେବେଳେ ଆମର ଅଷ୍ଟମ ବେତନ କମିଶନ ଲାଗୁ ହେଇଯିବ ଏବଂ time to time, year to year ଆପଣ ଗୋଟେ ହ୍ୟୁଜ୍ ଆମାଉଣ୍ଟର ଗ୍ରୋଥ ଆପଣଙ୍କ ସାଲାରୀରେ ଦେଖିବା ପାଇଁ ପାଇବେ ବା ତାହା ରିଫ୍ଲେକ୍ଟ ହେବ। ଥାର୍ଡ ଥିଙ୍ଗ ରହିଲା ଫ୍ୟାମିଲି ୟୁନିଟ୍। ଯେଉଁ ଫ୍ୟାମିଲି ୟୁନିଟ୍ଟା ବର୍ତ୍ତମାନ ପର୍ଯ୍ୟନ୍ତ ଓନ୍ଲି ଥ୍ରୀ, ଯେଉଁଥିରେ କି ଆମର husband, wife and two children, ଅର୍ଥାତ୍ husband one count, wife one count and two children one count, totally three counts ଥିଲା। ଫ୍ୟାମିଲି କାଉଣ୍ଟସକୁ ନେଇକି ବିବେଚନା କରାଯାଉଥିଲା, ବିଚାର କରାଯାଉଥିଲା ଏବଂ ସେଇ ହିସାବରେ ଦରମା ଫିକ୍ସ କରାଯାଉଥିଲା। କିନ୍ତୁ ବର୍ତ୍ତମାନ ଫ୍ୟାମିଲି ୟୁନିଟ୍ସକୁ ପାଞ୍ଚ କରିବା ପାଇଁ ପ୍ରସ୍ତାବ ଦିଆଯାଇଛି ଏବଂ ଜୋରଦାର ଡିମାଣ୍ଡ କରାଯାଇଛି। କାହିଁକି ନା ଏଥିରେ ଆଡ୍ କରାଯାଇଛି ପିତା ଏବଂ ମାତାଙ୍କୁ। ତେଣୁ ଏଠି ଫ୍ୟାମିଲି କାଉଣ୍ଟକୁ ବା ଫ୍ୟାମିଲି ୟୁନିଟକୁ ଫାଇଭ୍ କରିବା ପାଇଁ ପ୍ରସ୍ତାବ ଦିଆଯାଇଛି ଏବଂ ଡିମାଣ୍ଡ କରାଯାଇଛି। ନେକ୍ସଟ ରହିଛି ପ୍ରମୋସନ ରିଫର୍ମସ୍। ଆମର ବର୍ତ୍ତମାନ ବ୍ୟବସ୍ଥାରେ ଅତି କମରେ ତିନୋଟି ତାଙ୍କୁ ଦିଆଯାଉଛି ପ୍ରମୋସନ, ଯେମିତିକି ସେ ଷ୍ଟାଗନାଣ୍ଟ ନ ହେବେ। ଏବଂ ସେଥିପାଇଁ ଯେତେବେଳେ ପ୍ରମୋସନ ହେଇପାରୁନି, ତାର ବ୍ୟବସ୍ଥା କରାଯାଇଛି ଆମର MACP, ଯାହାକୁ ଆମେ କହୁଛନ୍ତି ମୋଡିଫାଏଡ୍ ଆସିଓର୍ଡ କ୍ୟାରିୟର ପ୍ରୋଗ୍ରେସନ। ଏବଂ ଏଇ MACP ଜରିଆରେ ଯେତେବେଳେ ତାଙ୍କୁ ହାଇ ଲେଭେଲକୁ ଉଠାଯାଉଛି, ଏଠି ଦେଖାଯାଉଛି ତାଙ୍କର ଯେଉଁଭଳି ଢଙ୍ଗରେ ଗ୍ରୋଥ ହେବା କଥା ସାଲାରୀ ଷ୍ଟ୍ରକ୍ଚରରେ ବା ପେ ଷ୍ଟ୍ରକ୍ଚରରେ, ସେଭଳି ଗ୍ରୋଥ ହେଉନାହିଁ। କାହିଁକିନା ଜଷ୍ଟ କେବଳ ଲେବୁଲ ବଦଳି ଯାଉଛି ଏବଂ ଗୋଟିଏ ଲେବୁଲକୁ ସେ କ୍ରସ୍ କରୁଛନ୍ତି, କିନ୍ତୁ ପେରେ ସାମାନ୍ୟ ଫରକ, ଯେଉଁଟାକି 500 1000 ଭିତରେ ସେଇ ଫରକଟି ଆମେ ଦେଖିବାକୁ ପାଉଛନ୍ତି। ତେଣୁ ଯାହାକି ବର୍ତ୍ତମାନ କୁହାଯାଉଛି, ଅତି କମରେ ସେଇ 30 ବର୍ଷ ମଧ୍ୟରେ ପାଞ୍ଚଟି ତାଙ୍କୁ ପ୍ରମୋସନ ଦିଆଯାଉ ସମସ୍ତ କର୍ମଚାରୀଙ୍କୁ ଏବଂ ସେଇ ହିସାବରେ ବ୍ୟବସ୍ଥା କରାଯାଉ ଆମର ଅଷ୍ଟମ ବେତନ କମିଶନରେ। ନେକ୍ସଟ ଆସିଲା ଓଲ୍ଡ ପେନସନ ସ୍କିମ୍ ରିଷ୍ଟୋରେସନ। ବର୍ତ୍ତମାନ ଯାହା ଦେଖାଯାଉଛି, ଆମର 1/1/2004 ପରେ ବା ସେଇ ଦିନଠୁ ଆରମ୍ଭ କରିକି ଯେଉଁମାନେ ସର୍ଭିସକୁ ଆସିଛନ୍ତି, ସେମାନଙ୍କ ପାଇଁ ଆଉ ଓଲ୍ଡ ପେନସନ ସ୍କିମ୍ ନାହିଁ, ଜିପିଏଫ୍ର ବ୍ୟବସ୍ଥା ନାହିଁ ଏବଂ ଗ୍ୟାରେଣ୍ଟେଡ୍ ପେନସନ ମଧ୍ୟ ନାହିଁ। ତେଣୁ ଏନ୍ପିଏସ୍ରେ ଯେତେବେଳେ ପ୍ରବଳ ବିରୋଧ ଆସିଲା, ବର୍ତ୍ତମାନ ସରକାର ତାକୁ କନଭର୍ଟ କରିଛନ୍ତି ୟୁପିଏସ୍କୁ। କୌଣସି ଏମ୍ପ୍ଲୟି ଚାହିଁଲେ ଏନ୍ପିଏସ୍ରୁ ୟୁପିଏସ୍କୁ ଅପ୍ଟ କରିପାରିବ। କିନ୍ତୁ ୟୁପିଏସ୍ରେ ମଧ୍ୟ ସେମିତି ସୁବିଧାଜନକ ସ୍ଥିତି ନାହିଁ, ଯେହେତୁ ବୋଥ୍ ଆର୍ କଣ୍ଟ୍ରିବ୍ୟୁଟରୀ ପେନସନ୍। ତେଣୁ ଏଥିରେ ସିଧାସଳଖ ଡିମାଣ୍ଡ କରାହେଉଛି, ଯେହେତୁ କିଛି ରାଜ୍ୟ ମଧ୍ୟ ଓପିଏସ୍କୁ ପୁଣି ଇମ୍ପ୍ଲିମେଣ୍ଟ କରିଛନ୍ତି, ତେଣୁ ସେଇ ହିସାବରେ ଏନ୍ପିଏସ୍ ଆଣ୍ଡ ୟୁପିଏସ୍ ବ୍ୟତୀତ ଓପିଏସ୍କୁ ସମସ୍ତଙ୍କ ପାଇଁ ଲାଗୁ କରାଯାଉ ଏବଂ ଯେଉଁ ପେନସନ୍ ରହିଛି, ପେନସନ୍ଟି ପ୍ରତି 5 ବର୍ଷରେ ଥରେ 5% ତାର ଗ୍ରୋଥ ଦିଆଯାଉ। ଯେମିତିକି ଆମର 10 ଇୟର୍ସରେ ତ ଆମେ ଜାଣିଛନ୍ତି ଗୋଟେ ପେ ଫିକ୍ସେସନ୍ ହେଉଛି, ସେ ଫିକ୍ସେସନ୍ରେ ଯାହା ବଢ଼ିବା କଥା ବଢ଼ୁଛି। ଏବଂ ଏଠି କୁହାଯାଇଛି 5 ବର୍ଷରେ ଆଟଲିଷ୍ଟ 5% ତାଙ୍କ ପେକୁ ହାଇକ୍ କରାଯାଉ, ଯେଉଁଟାକି ପେନସନର ମାନଙ୍କର, ଯାହାଫଳରେ କି ତାଙ୍କର ଯେଉଁ ଓଲ୍ଡ ଏଜ୍ ଆଉ ଟିକେ ସିକ୍ୟୋର ହେବ। ଏ ବିଷୟରେ ମଧ୍ୟ ଡିମାଣ୍ଡ ରଖାଯାଇଛି। ନେକ୍ସଟ ଡିମାଣ୍ଡ ରହିଛି ପେନସନ୍ କମ୍ୟୁଟେସନ୍। ଆପଣମାନେ ଜାଣିଛନ୍ତି, ଯେଉଁମାନେ ପେନସନ୍ ପାଉଛନ୍ତି, ତାଙ୍କର ଗୋଟେ ପେନସନ୍ କମ୍ୟୁଟେସନ୍ ରୁଲ୍ ରହିଛି ଏବଂ ଯଦି ପେନସନ୍କୁ ସେ କମ୍ୟୁଟ୍ କରୁଛନ୍ତି, ତାହେଲେ 15 ଇୟର୍ସ ପର୍ଯ୍ୟନ୍ତ ସେମାନଙ୍କର ଯେଉଁ ପେନସନ୍ ରହୁଛି, ସେଟା କଟୌତି ହେଇକି ଆସୁଛି ବା ଆକ୍ଚୁଆଲ ପେନସନ୍ ଠାରୁ ସେ କମ୍ ପେନସନ୍ ପାଉଛନ୍ତି, ଯେଉଁ ଟାଇମିଂଟାକୁ ଏଠି 11ରୁ 12 ବର୍ଷ ମଧ୍ୟରେ ସୀମିତ କରିବା ପାଇଁ ଦାବି ଉପସ୍ଥାପନ କରାହେଇଛି ବା ଦାବି ଦିଆଯାଇଛି। ନେକ୍ସଟ ଆସିଲା ଡିଅରନେସ୍ ଆଲାଉନ୍ସ ବା ଡିଏ କାଲକୁଲେସନ୍। ବେସିକାଲି ଆମର ଡିଅରନେସ୍ ଆଲାଉନ୍ସ ବା ଡିଏ କାଲକୁଲେସନ୍ ହେଉଛି AICPI IW, that means All India Consumer Price Index Industrial Worker। ତେଣୁ ଇଣ୍ଡଷ୍ଟ୍ରିଆଲ ୱାର୍କରଙ୍କର ଯେଉଁ ଆସୁଛି, ଇଣ୍ଡେକ୍ସ ଆସୁଛି, ସେ ଇଣ୍ଡେକ୍ସ ଆଧାରରେ ଆମର ଡିଏ କାଲକୁଲେସନ୍ କରାଯାଉଛି। କିନ୍ତୁ ଏଠି ଡିମାଣ୍ଡ କରାଯାଇଛି ଯେ ଅନେକ ଗୁଡ଼ିଏ ଯେଉଁ ଟ୍ରେଡ୍ ୟୁନିୟନ ରହିଛି, ତ ବର୍ତ୍ତମାନ ତାକୁ ରିଭାଇଜ କରାଯିବାର ଆବଶ୍ୟକତା ଅଛି, ଯେହେତୁ ଅନେକ ଗୁଡ଼ିଏ ଦ୍ରବ୍ୟର ଜିନିଷ ଏଠି ଆମର ସେ ବାଦ ପଡ଼ୁଛି। ତେଣୁ ଏଠି ସବୁ ଦ୍ରବ୍ୟ ଗୁଡ଼ିକୁ କାଉଣ୍ଟକୁ ନିଆଯାଇ ନାହିଁ, ଯାହାଫଳରେ ଆମର ଡିଅରନେସ୍ ଆଲାଉନ୍ସର ମଧ୍ୟ ବୃଦ୍ଧିର ଆବଶ୍ୟକତା ଅଛି। କାହିଁକି ବର୍ତ୍ତମାନ ଆପଣ ଜାଣିଛନ୍ତି, ରିସେଣ୍ଟଲି ଯେଉଁଭଳି ଭାବରେ ସୁନାର ଦର ଯାଇକି ପହଞ୍ଚିଲାଣି 1.5 ଲକ୍ଷ ଉପରେ। ତେଣୁ ଏଇଭଳି ଭାବରେ ଯଦି ଆମେ ଚିନ୍ତା କରିବା, ତାହେଲେ ଗୋଟେ ସାଧାରଣ କର୍ମଚାରୀ 1 ଗ୍ରାମ ସୁନା କିଣିବା ପାଇଁ ମଧ୍ୟ ଏଲିଜିବୁଲ୍ ହେବ ନାହିଁ। ସେଇ ହିସାବରେ ହିସାବ କରିବା ପାଇଁ ଏଠି ପ୍ରସ୍ତାବ ଦିଆଯାଇଛି। ନେକ୍ସଟ ଆସିଲା 450 days of leave encashment। 300 ଦିନର, ଆପଣ ଜାଣିଛନ୍ତି, ଆମର ଯେଉଁ ଛୁଟି ଥାଏ, ସେ ଛୁଟିଟା କାଉଣ୍ଟ କରିକି ଦରମା ଆକାରରେ ଦିଆଯାଏ, ଯେଉଁଟାକି ପେ ଡିଏମ୍କୁ ଦିଆଯାଏ, ଯେଉଁଟା 16.5 ମାସର ଗ୍ରାଚୁଇଟି ବୋଲି ମଧ୍ୟ କୁହାଯାଏ ତାକୁ। କିନ୍ତୁ ଏଠି ତାକୁ କ'ଣ କରାହେଉଛି ନା 450 ଡେଜ୍ର ଲିଭ୍ ଏନକାସମେଣ୍ଟକୁ ଡିମାଣ୍ଡ କରାଯାଉଛି ଯେ 450 ଦିନର ଆଟଲିଷ୍ଟ ସରକାର ଦିଅନ୍ତୁ 300 ଦିନ ବଦଳରେ। ଏଟାକୁ ମଧ୍ୟ ଡିମାଣ୍ଡ କରାଯାଉଛି ଏବଂ ଆଡ଼ିସନାଲ ବେନିଫିଟ୍ସ ଯେମିତିକି menstrual leave and longer paternity leave, ଏ ଦୁଇଟାକୁ ମଧ୍ୟ ଫୋକସ୍ କରିବା ପାଇଁ କୁହାଯାଇଛି ଯେ ଆମର ତ ଆମ ରାଜ୍ୟରେ ତ ମେନ୍ଷ୍ଟ୍ରୁଆଲ ଲିଭ୍ ଅଲରେଡ଼ି ଆକ୍ଟିଭେଟ୍ ହେଇଯାଇଛି, ଯେଉଁଟାକି ଆଡ଼ିସନାଲ ଲିଭ୍ ବୋଲି ଆମେ କହୁଛନ୍ତି। କିନ୍ତୁ ଯେଉଁ ପ୍ୟାଟର୍ନିଟି ଲିଭ୍ର ଅବଧିକୁ ବଢ଼ାଇବା ପାଇଁ ମଧ୍ୟ ଏଠି ଡିମାଣ୍ଡ କରାଯାଉଛି ସାରା ଦେଶରେ ଏବଂ as per the eighth pay fixation ସବୁ ରାଜ୍ୟରେ ମଧ୍ୟ ସେ ଅଟୋମେଟିକାଲି ଇମ୍ପ୍ଲିମେଣ୍ଟ ହେବ। ତେଣୁ ଇଏ ମଧ୍ୟ ଗୋଟେ ବହୁତ ବଢ଼ିଆ ଡିମାଣ୍ଡ ରହିଛି AITUCର, ଅଲ୍ ଇଣ୍ଡିଆ ଟ୍ରେଡ୍ ୟୁନିୟନ କଂଗ୍ରେସର। ନେକ୍ସଟ ଆସିଲା higher compensation for risk and hardship of railways and defence employees। ଅର୍ଥାତ୍ ଆମର ଗୁଡ଼ାଏ ୱାର୍କ ରହିଛି, ଯେମିତିକି ରେଲୱେ କଥା କହିବା ଏବଂ ଡିଫେନ୍ସ କଥା ଆମେ କହିବା, ହାର୍ଡସିପ୍ ରହିଛି ଆଣ୍ଡ ରିସ୍କ ରହିଛି, ତାଙ୍କ କାର୍ଯ୍ୟରେ କଠିନତା ରହିଛି ଏବଂ ରିସ୍କ ଫ୍ୟାକ୍ଟର ମଧ୍ୟ ରହିଛି। ତେଣୁ ସେଇ ଯେଉଁ ରିସ୍କ ଆଣ୍ଡ ହାର୍ଡସିପ୍ ଆଲାଉନ୍ସେସ୍ ଯେଉଁ ରହିଛି, ସେଇଟାକୁ ତାଙ୍କର ବଢ଼ାଯାଉ। ଯେମିତିକି ଆମର ଯଦି କୌଣସି କର୍ମଚାରୀ ରେଲୱେରେ ବା CAPFରେ ବା CRPFରେ ବା ଡିଫେନ୍ସ ସିଭିଲିଆନ୍ସ ହେଇଥାନ୍ତି, ତାହେଲେ ତାଙ୍କର ଯଦି ଡେଥ୍ ହେଇଯାଉଛି ସେଇ ଟାଇମିଂରେ ବା ସେଇ ୱାର୍କିଂ ଫିଲ୍ଡରେ ଯଦି ତାଙ୍କର କିଛି ହେଉଛି, ତାହେଲେ 2 କୋଟି ଟଙ୍କାର କମ୍ପେନସେସନ୍। ଯଦି ମେଜର ଆକ୍ସିଡେଣ୍ଟସ୍ ରହୁଛି, ତାହେଲେ 1.5 କ୍ରୋରର କମ୍ପେନସେସନ୍ ଆଣ୍ଡ ଯଦି ମାଇନର ଆକ୍ସିଡେଣ୍ଟସ୍ ରହୁଛି, ତାହେଲେ 10 ଟୁ 25 ଲାକ୍ସର ଗୋଟେ କମ୍ପେନସେସନ୍ ରାଶି ହିସାବରେ ଦେବା ପାଇଁ ମଧ୍ୟ ଡିମାଣ୍ଡ କରାଯାଉଛି। ଇଏ ଗଲା 9 ନମ୍ବର ପଏଣ୍ଟ। ଇଏ ମଧ୍ୟ ଗୋଟେ ମେଜର ପଏଣ୍ଟ ରହୁଛି, ଯେଉଁମାନଙ୍କର କାମ ରିସ୍କଫୁଲ୍ ରହୁଛି, ଯେମିତିକି ସେଣ୍ଟ୍ରାଲ ଆର୍ମଡ ପୋଲିସ ଫୋର୍ସ କଥା ଆମେ କହିପାରିବା ଆଣ୍ଡ ରେଲୱେଜ୍ ଯେଉଁ କର୍ମଚାରୀମାନେ ରହୁଛନ୍ତି ଏବଂ ଡିଫେନ୍ସ ସିଭିଲାନ୍ସ ମାନେ ରହୁଛନ୍ତି, ତ ସେମାନଙ୍କର ନିହାତି ରିସ୍କ ରହୁଛି କାମରେ ଏବଂ ହାର୍ଡସିପ୍ ମଧ୍ୟ ରହୁଛି ଏବଂ ରେସ୍ପନ୍ସିବିଲିଟି ମଧ୍ୟ ରହୁଛି। ନେକ୍ସଟ ଆସିଲା ଆମର 10 number point, opposes Agniveer scheme। Agniveer scheme ଯେଉଁଟାକି ଆମର ବର୍ତ୍ତମାନ ମିଲିଟାରୀ ସର୍ଭିସ ହିସାବରେ ତାକୁ ନିଆଯାଉଛି ଏବଂ ସେମାନଙ୍କର ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ ପିରିୟଡ଼ ଭିତରେ ତାଙ୍କରି ଭିତରୁ 10 ଟୁ 20% ଯେଉଁ ଆମର ରହୁଛି, ତାଙ୍କୁ ବାଛିକି ନିଆଯାଉଛି, ପୁଣି ରେଗୁଲାରାଇଜ୍ କରାଯାଉଛି। କିନ୍ତୁ ସେଇଟାକୁ ଏଠି ସମସ୍ତ ଅଗ୍ନିବୀରକୁ ତାଙ୍କୁ ରେଗୁଲାରାଇଜ୍ କରାଯାଉ ଏବଂ ତାଙ୍କର ମଧ୍ୟ ଯେଉଁ କମ୍ପେନସେସନ୍ ରାଶି ରହିଛି ଏବଂ ଆଲାଉନ୍ସେସ୍ ରହୁଛି, ସେଗୁଡ଼ିକ ମଧ୍ୟ ନନ୍ ମନିଟାରୀ ଆଲାଉନ୍ସେସ୍ ବା ବେନିଫିଟ୍, ଯେମିତିକି ହାଉସିଂ ହଉ, ରେସନ୍ ହଉ, ଆଡ଼ଭେଞ୍ଚର ଆଲାଉନ୍ସେସ୍ ହଉ, ଏସବୁ ମଧ୍ୟ ତାକୁ ଇନକ୍ଲୁଡ୍ କରିକି ତାଙ୍କୁ ଦିଆଯାଉ ଏବଂ ଏ ଅଗ୍ନିବୀର ପୋଷ୍ଟକୁ ହିଁ ଉଠେଇକି ତାଙ୍କୁ ସିଧାସଳଖ ଦିଆଯାଉ, ଆର୍ମିରେ ଜବ୍ ଦିଆଯାଉ। ତ ଏଭଳି ମଧ୍ୟ ଆମର ଦାବି ରହିଛି AITUCର ବା ଅଲ୍ ଇଣ୍ଡିଆ ଟ୍ରେଡ୍ ୟୁନିୟନ କଂଗ୍ରେସର। 11th point ରହୁଛି opposition to contractual hiring and lateral entry scheme। ବର୍ତ୍ତମାନ ସମୟରେ ଆମର ଯେଉଁ ଆଉଟସୋର୍ସିଂ କର୍ମଚାରୀ, ଆଡହକ୍ ପୋଷ୍ଟ, ଏଇଭଳି ଭାବରେ କଣ୍ଟ୍ରାକ୍ଚୁଆଲ ସ୍କିମ୍ରେ ଯେଉଁ ସର୍ଭିସ ଦିଆହେଉଛି ବା ଏମ୍ପ୍ଲୟମେଣ୍ଟ ଦିଆଯାଉଛି, ତାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଉ ଏବଂ ବର୍ତ୍ତମାନ ସୁଦ୍ଧା 15 ଲକ୍ଷ ପାଖାପାଖି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପୋଷ୍ଟ ଭ୍ୟାକେଣ୍ଟ ରହିଛି। ତାକୁ ତୁରନ୍ତ ରେଗୁଲାର ରିକ୍ରୁଟମେଣ୍ଟ କରାଯାଉ ରେଗୁଲାର ବେସିସ୍ରେ, no contractual posting to anybody. ତ ଏଇଭଳି ଭାବରେ ମଧ୍ୟ ଗୋଟେ ଅପୋଜିସନ୍ ରହିଛି ଏଆଇଟିୟୁସିର ଏବଂ ଡିମାଣ୍ଡ ମଧ୍ୟ ରହିଛି। ନେକ୍ସଟ ପଏଣ୍ଟ ରହିଲା 12, make minimum productivity linked bonus, ଯେଉଁଟାକି ଆମର ପିଏଲ୍ବି ବୋନସ୍ ବୋଲି କୁହାଯାଏ ଏବଂ ଏଇଟା ଜେନେରାଲି ଆମର ଦିଆଯାଏ ଦଶହରା ବା ଦିୱାଲି ସମୟରେ, ଯେତେବେଳେ କି ଯେଉଁ ସେକ୍ଟରରେ ସେମାନେ କାମ କରୁଛନ୍ତି। ଆମର ଯେମିତିକି ଆମେ ଏକ୍ଜାମ୍ପଲ୍ ସ୍ୱରୂପ ନେଇପାରିବା ରେଲୱେ ସେକ୍ଟର। ରେଲୱେ ସେକ୍ଟରରେ ଏଇଟା ହେଲା ଗୋଟେ ପ୍ରଡକ୍ଟିଭିଟି ଆମର ସୋର୍ସ, ଯେଉଁଥିରେ କି ସେବା ପ୍ରଦାନ କରିବା ସହିତ ଏଥିରେ ସରକାର ମଧ୍ୟ ପଇସା ରୋଜଗାର କରନ୍ତି, ମନି ଆର୍ନ କରନ୍ତି ବା ବହୁତ ଗୁଡ଼ିଏ ରାଜସ୍ୱ ମଧ୍ୟ ସେ ପାଇଥାନ୍ତି। ତ ସେ କ୍ଷେତ୍ରରେ ଆମର ଯେଉଁ ପ୍ରଡକ୍ଟିଭିଟି ଲିଙ୍କଡ ବୋନସ୍ ଯେଉଁ ରହୁଛି, ସେ କର୍ମଚାରୀମାନଙ୍କୁ ତାଙ୍କର ୱାନ୍ ମନ୍ଥର ସାଲାରୀ ଦେବା ପାଇଁ ଏଥିରେ କୁହାଯାଉଛି, ଡିମାଣ୍ଡ କରାଯାଉଛି, କାହିଁକିନା ତାଙ୍କୁ ମାତ୍ର 30 ଦିନର ଯେଉଁ ୱେଜେସ୍ ହିସାବରେ କ୍ୟାପ୍ଟ କରାହେଇଛି 7,000 ଟଙ୍କାରେ ଏବଂ 7,000 ଟଙ୍କାର ମାତ୍ର ବୋନସ୍ ମିଳେ। କିନ୍ତୁ ଯେତେବେଳେ କି ଗୋଟେ ମିନିମମ୍ ସାଲାରୀ ରହୁଛି ଆମର 18,000 as per the seventh pay fixation, at least ଯାହା ପାଖରେ ଯେତିକି ସାଲାରୀ ରହୁଛି, ୱାନ୍ ମନ୍ଥର ସାଲାରୀ ବା 30 ଡେଜ୍ ପାଇଁ ତାକୁ ସେଇ ଗୋଟିଏ ମାସର ସାଲାରୀ ତାର ଯାହା ରହିଛି ତାକୁ ଆଡ୍ କରିକି ଦେବା ପାଇଁ କୁହାଯାଇଛି ଏବଂ ଡିମାଣ୍ଡ ରହିଛି ଏଇଟା। ଇଏ ମଧ୍ୟ ଗୋଟେ ବଢ଼ିଆ ଡିମାଣ୍ଡ ରହିଛି। ନେକ୍ସଟ ଡିମାଣ୍ଡ ରହିଛି ୟୁନିଫର୍ମ ପେ ଆକ୍ରସ୍ ଡିପାର୍ଟମେଣ୍ଟସ୍। ଆମର ବହୁତ ଗୁଡ଼ିଏ ଆନାମଲିସ୍ ରହିଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କର୍ମଚାରୀଙ୍କ ଭିତରେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କର୍ମଚାରୀଙ୍କ ଭିତରେ, ଟିଚର ଭିତରେ ଅନେକ ପ୍ରକାର କାଟାଗୋରୀ ରହିଛି ଏବଂ ସମାନ କାମ କରୁଥିବା ଲୋକଙ୍କୁ ସମାନ ଦରମା ଦିଆଯାଉନାହିଁ। ସେଇ ହିସାବରେ ମଧ୍ୟ ସମ୍ମାନ ହାନି ହେଉଛି। ତେଣୁ ଏଭଳି କେସ୍ରେ ଏବଂ ବହୁତ ଗୁଡ଼ିଏ ସମୟରେ ଆମର ସରକାର ଇଣ୍ଡଷ୍ଟ୍ରିଆଲ ୱାର୍କର ଏବଂ ତାଙ୍କର ସିଷ୍ଟମକୁ ଫଲୋ କରନ୍ତି, କିନ୍ତୁ ସବୁବେଳେ ଇଣ୍ଡଷ୍ଟ୍ରିଆଲ ୱାର୍କର ବା ଇଣ୍ଡଷ୍ଟ୍ରି ସହିତ ଜଡ଼ିତ ଥିବା ଲୋକଙ୍କୁ ନେଇକି ଯଦି ତୁଳନାତ୍ମକ ଭାବେ ସରକାରୀ କର୍ମଚାରୀମାନଙ୍କୁ ଦରମା ଦିଆଯାଏ, ତାହେଲେ ତାହା ଠିକ୍ ମଧ୍ୟ ନୁହଁ, କାହିଁକିନା ଡିଫରେଣ୍ଟ ରେସ୍ପନ୍ସିବିଲିଟିଜ୍ ରହୁଛି, ରେଷ୍ଟ୍ରିକ୍ସନ୍ସ ରହୁଛି, ଅନେକ ଗୁଡ଼ିଏ ବାଧାବିଘ୍ନ ସହିତ ଏମାନେ କାମ କରନ୍ତି ସରକାରୀ କର୍ମଚାରୀମାନେ। ତେଣୁ ତାଙ୍କୁ ସେଇ ହିସାବରେ ୟୁନିଫର୍ମ ପେ ସବୁ ଡିପାର୍ଟମେଣ୍ଟରେ ଯେମିତି ରହିଛି, ତ ତାକୁ ଦେବା ପାଇଁ ଏଥିରେ ଏନସିଓର କରିବା ପାଇଁ ଡିମାଣ୍ଡ କରାଯାଉଛି। ଲାଷ୍ଟ ପଏଣ୍ଟ ହେଲା ପେ ରେସିଓ। ପେ ରେସିଓଟା ବର୍ତ୍ତମାନ କୁହାଯାଇଛି 1:10 କରିବା ପାଇଁ, ଅର୍ଥାତ୍ ଲୋଏଷ୍ଟ ପେ ଯାହା ରହିବ, ହାଏଷ୍ଟ ପେଟା ତାର 10x, ଅର୍ଥାତ୍ 10 ଗୁଣା ରହିବ, ତାଠୁ ଅଧିକା ନୁହେଁ। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଆମେ ଦେଖୁଛନ୍ତି, ସେଭେନ୍ଥ ପେ ଫିକ୍ସେସନରେ ମିନିମମ୍ ପେଟା ଥିଲା 18,000, whereas the maximum pay 2,50,000. ଏଠି ଆମେ ଦେଖିଲେ ଏ 14 ଗୁଣା ହେଉଛି, 14 ଗୁଣା, ଅର୍ଥାତ୍ 1:14 ରେସିଓ ସେଠି ଥିଲା। ସେଇ ପେ ରେସିଓଟାକୁ କମ୍ କରିକି 1:10 କରାଯାଉ ବୋଲି ମଧ୍ୟ ଡିମାଣ୍ଡ ହେଇଛି। ୟା ଦ୍ୱାରା କ'ଣ ହେବ? ସମସ୍ତ କର୍ମଚାରୀମାନେ ଗୋଟେ ସୁଖରେ ସ୍ୱଚ୍ଛନ୍ଦରେ ନିଜର ଜୀବନ ଅତିବାହିତ କରିପାରିବେ। ଟିଓଆର୍ ବା ଟର୍ମସ୍ ଅଫ୍ ରେଫରେନ୍ସରେ ମଧ୍ୟ କୁହାଯାଇଛି ଏବଂ ସେଠି ସରକାର ମଧ୍ୟ କହିଛନ୍ତି ଯେ ଏମିତି ଭାବରେ ପେ ଷ୍ଟ୍ରକ୍ଚର ଆସିବା ଦରକାର, ଯେମିତିକି ଆମର ସରକାରୀ କ୍ଷେତ୍ରକୁ ଲୋକ ଆସିବେ ବା ସରକାରୀ କର୍ମଚାରୀ ହିସାବରେ ନିଜକୁ ଚୟନ କରିବା ପାଇଁ ସେ ଚିନ୍ତା କରିବେ। ତ ବହୁତ ସମୟରେ ଆମେ ଦେଖନ୍ତି, ବହୁତ ଲୋକ କ'ଣ କରନ୍ତି ବା ଯେଉଁମାନେ କି କ୍ୱାଲିଫାଏଡ୍ ପର୍ସନ୍ସ ବା ଆସ୍ପିରାଣ୍ଟସ୍ ଥାଆନ୍ତି, ସେମାନେ ଅଲଗା କଣ୍ଟ୍ରିରେ ଯାଇକି ଜବ୍ କରନ୍ତି, ଅଲଗା ଆମର ବିଜନେସ୍ ସେକ୍ଟରକୁ ଯାଆନ୍ତି ବା ହେଉଛି ଆମର ଯେମିତିକି ଆମେ କହିପାରିବା କୌଣସି ପ୍ରାଇଭେଟ୍ ସେକ୍ଟରରେ ଯାଇକି ଜବ୍ କରନ୍ତି। କିନ୍ତୁ how can they be attracted towards government jobs? ତ ସେଇ ହିସାବରେ ସେ ଟ୍ୟାଲେଣ୍ଟ ମାନଙ୍କୁ ଆଣିବା ପାଇଁ ମଧ୍ୟ ସରକାର ସେଠି ଧାଡ଼ିଏ ଲେଖିଛନ୍ତି। ତେଣୁ ଏସବୁ ଜିନିଷକୁ ଆମେ ଦେଖିଲେ, ଯେଉଁ 14ଟା ପଏଣ୍ଟକୁ ନେଇକି ଏଆଇଟିୟୁସି ଡିମାଣ୍ଡ ରଖିଛି, ନିଶ୍ଚିତ ଭାବରେ ସେ ୱେଲକମେବଲ୍, ସ୍ୱାଗତଯୋଗ୍ୟ ଡିମାଣ୍ଡସ୍ ଏବଂ ବାସ୍ତବରେ ଯଦି ଏଇ ଡିମାଣ୍ଡ ଗୁଡ଼ିକ ଫୁଲଫିଲ୍ ହେଉଛି, ତାହେଲେ ଅଷ୍ଟମ ବେତନ କମିଶନରେ ନିଶ୍ଚୟ ଲାଲେ ଲାଲ ଆଣ୍ଡ ମାଲେ ମାଲ ହେବେ କର୍ମଚାରୀ। ସବୁଠୁ ବଡ଼ ଜିନିଷ ହେଲା ସ୍ୱାସ୍ଥ୍ୟ ବୀମା, ଯେଉଁଟାକି ମଧ୍ୟ ଏଥିରେ ଇନକ୍ଲୁଡ୍ କରିବା ପାଇଁ କୁହାଯାଉଛି, କାହିଁକିନା ଏପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବୀମା କୌଣସି ସରକାରୀ କର୍ମଚାରୀକୁ ଦିଆଯାଉ ନାହିଁ। ତେଣୁ ଏ ଯେଉଁ 14 ପଏଣ୍ଟ ରହିଲା, ନିଶ୍ଚିତ ଭାବରେ ଆମେ ଦେଖିଲେ ଏ 14 ପଏଣ୍ଟକୁ ନେଇକି ଯଦି ସରକାର ଚିନ୍ତା କରନ୍ତି ବା ପେ ଫିକ୍ସେସନ୍ କମିଟି ଯଦି ଚିନ୍ତା କରେ, ତାହେଲେ ନିଶ୍ଚିତ ଏହା କର୍ମଚାରୀମାନଙ୍କୁ ବେନିଫିଟ୍ ଦେବ, ଏଥିରେ କୌଣସି ଦ୍ୱିଧା ନାହିଁ। ତ ମୁଁ ଭାବୁଛି ନିଶ୍ଚୟ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଣ୍ଡ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନେବେ, ଯେମିତିକି ଫାଷ୍ଟ ଭିଡ଼ିଓ ଅପଡେଟ୍ ଆପଣଙ୍କ ପାଖରେ ଫାଷ୍ଟ ହିଁ ପହଞ୍ଚିଯିବ। ପୁଣି ଦେଖା ହେବା ଏମିତି ଗୋଟେ ଦମଦାର ଟପିକ୍ ସହ। ଟିଲ୍ ଦେନ୍, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।